ଶୁଣ ଭଗବାନ, ବଧିର ଘେନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ଘେନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ଘେନ ଶୁଣ।
ମୋର କର ଗୋଚର ହରି ଶୁଣ ଭଗବାନ। ମଧୁର ଶୁଣ ଭଗବାନ ମଧୁର ଶୁଣ।
ଇଏ ତୁମେ ସୁନ୍ଦରୀ ରାନ୍ଧେ ବୟସେ ଯୌବନ ଅଙ୍ଗେ କରି ଆଭରଣ, ଏକା ଏକା କାହାକୁ ସୁମରଣ କରୁଛ? କେଉଁ ଦେଶ ତୁମ? କାହାର କନ୍ୟା? ଦେଇଦେବ ପରିଚୟ। ସଂଶୟ ଦୂର କର ମନ।
ନାମ କତ ତାଙ୍କର ଔରସରୁ ହୋଇଅଛି ଜନ୍ମ, ତେଣୁ ନାମ ମୋର ଅଟେ ବେଦମତୀ। ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଅଛି କଠୋର ତପସ୍ୟା। ଶୁଣିଲେ ତ ସମସ୍ତ ବିଷୟ। ରାଜା କାର୍ଯ୍ୟରୁ ନ ଦେଇ ବାଧା, ଫେରିଯାଅ ଗନ୍ତବ୍ୟ ପଥରେ।
ମୂର୍ଖ କଳ୍ପନା ତମ। କେଉଁ ନାରାୟଣକୁ ତୁମେ ସୁମରଣ କରୁଛ, ତାକୁ ତୁମେ କେବେ ଦେଖିଛ?
ନା, ଦେଖିନି ସତ। ମୋର ବିଶ୍ୱାସ ଅଛି, ମୁଁ ଭଗବାନ ନାରାୟଣକୁ ଏଇଠାରେ ପୂଜା ଅର୍ଚ୍ଚନା କରି ମୋ ଆରାଧ୍ୟ ଦେବତାକୁ ମୁଁ ସନ୍ତୁଷ୍ଟରେ ପାଇବି ଗ୍ରହଣ।
ଭୋଗ ବିଳାସରେ ଜୀବନକୁ ନ କରି ହରଣ। ଦେଖ ମତେ, ପଦେ ପଦେ ଦେଇ ବରମାଲ୍ୟ, ଭୋଗ କର ମୋର ବିଶାଳ ଐଶ୍ୱର୍ଯ୍ୟ ସମ୍ପଦ। ଅନେକ ରାଣୀ ମୋର ପାଦେ ଖୋଜିବେ ତୁମର। ଅର୍ଥ ରତ୍ନ ଅଳଙ୍କାର ରଖିଛି, ପିନ୍ଧାଇ ଦେବି ନିଜ ହସ୍ତରେ। ସୁନ୍ଦରୀ, ଆସ।
ଚୁପ୍ କର ନିଶାନ୍ତ, କା ଭାବି କହିଅଛୁ କଥା? ଯଦି ଜୀବନକୁ ଭଲ ଗତି ଅଛି, ଏଇ ମୁହୂର୍ତ୍ତରେ ଚାଲି ତମ ସମ୍ମୁଖରୁ, ନଚେତ୍ ଏ ବେଦମତୀ ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ହସ୍ତରେ ତ୍ରିପୁର ବିଜୟୀ ରାବଣ ପାଇବ ପୁଣି ଶାସ୍ତି? ଦେଖ ସୁନ୍ଦରୀ, ମୋ ବାକ୍ୟ ଯଦି ନ ହୁଏ ସ୍ୱୀକୃତ, ତେବେ ବଳାତ୍କାରେ ବଳାତ୍କାର ହସ୍ତ ଧରି ଫେରିଯିବି ତୋର।
ସବିନୟ କହିଲି ମୁଁ ଅନେକ ପ୍ରକାର। ଯଦି ଜୀବନକୁ ଭଲ ଗତି ଚାହେଁ, ତାହେଲେ ଏଇ ମୁହୂର୍ତ୍ତରେ ଚାଲିଯାଏ ସମ୍ମୁଖରୁ ମୋହର, ନଚେତ୍ ଏଇ ବେଦମତୀ ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ସୁନ୍ଦରୀ, ତୁମର ସେ ନରମ ଓଠରେ ଏ ବାକ୍ୟ ଶୋଭା ପାଏ ନା। ଆସ, ଆସ ମୋର ସଙ୍ଗେ। ଆଜି ଦେଖିବେ ମୋ ହସ୍ତରେ କେଉଁ ନାରାୟଣ ତୁମକୁ ରକ୍ଷା କରିବେ। ଆସ, ଆସ ମୋର ସଙ୍ଗେ।
ମୋର ଅଙ୍ଗକୁ କଲ ଅପବିତ୍ର, ମୋ ପବିତ୍ର ଅଙ୍ଗକୁ କଲ ଅପବିତ୍ର। ନ ଜାଣିଥାରେ ଦାନବ, ତୁ ଏ କଣ କଲୁ? ଚାହିଁଥାନ୍ତି ଯଦି ମୁଁ ଏଇ ମୁହୂର୍ତ୍ତରେ କହିଥାନ୍ତି ସର୍ବନାଶ, କିନ୍ତୁ ଶାସ୍ତ୍ରରେ ବିନୀତ ସ୍ତ୍ରୀ ଅଛି ପୁରୁଷର ନାହିଁ ସେ ମରଣ। ମନେ ରଖରେ ରାକ୍ଷସ। ଏ ଜନ୍ମରେ ସ୍ୱୟଂ ନାରାୟଣଙ୍କୁ ପତି ରୂପେ ନ ପାଇଲି ସତ, କିନ୍ତୁ ତ୍ରେତୟା ଯୁଗରେ ନିଶ୍ଚୟ ସହାୟତା କରି ନେବି ତୋର ନିଶ୍ଚୟ ପ୍ରାଣ। ମନେ ରଖିଥାରେ ରାକ୍ଷସ, ଏହା ମୋର ସତ୍ୟ, ସତ୍ୟ, ତ୍ରିବାଣର ସତ୍ୟ। ଓମ୍ ନମୋ ନାରାୟଣ ନମଃ, ଓମ୍ ନମୋ ନାରାୟଣ ନମଃ, ଓମ୍ ନମୋ ନାରାୟଣ ନମଃ।
ସୁନ୍ଦରୀ, ମହାପ୍ରତାପୀ ରାବଣକୁ ଠକି ଦେଇ ଚାଲିଗଲୁ। ନା ନା ନା, ସ୍ୱର୍ଗ, ମର୍ତ୍ତ୍ୟ, ଏ ପାତାଳପୁରେ ରହିଲେ ମଧ୍ୟ ମୁଁ ତୋତେ ନିଶ୍ଚୟ ଖୋଜି ବାହାର କରିବି। ହଁ, ନିଶ୍ଚୟ ବାହାର କରିବି। ମହାତପସ୍ୱୀ ମହର୍ଷି ବିଶ୍ରବା ଋଷିର ପୁତ୍ର ମୁଁ। ସର୍ବଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ ମୋତେ କେହି ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ମୁନିପ୍ରିୟ ଭକ୍ଷକ ନିଜ ରଥ ଚକ ତଳେ ଚୁରମାର କରିଦେଇଛି। କୋଟି କୋଟି ଦାନବଙ୍କ ରକ୍ତରେ ଲାଲ ଲାଲ କରିଛି ଏ ପୃଥିବୀ। ତଥାପି ମୋର କେହି ଜୟ ଧ୍ୱନି ଦିଅନ୍ତି ନାହିଁ। ବ୍ରାହ୍ମଣ ସନ୍ତାନ ମୁଁ ଚିରଦିନ ପାଇଁ ରାକ୍ଷସ ହୋଇ ରହିଗଲି। ସବୁଠାରୁ ଦାମୀ ତ କଣ ଦେବତା ଜାତି? ଦେବତା ମାନଙ୍କର ଦର୍ପ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହବ। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।